ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଶ୍ରୀ ରାମଚରିତ ମାନସର କିଛି ଅଂଶ। ଏଇ କ୍ରମରେ ଆଜି ଆମେ ଆଲୋଚନା କରିବା ଯେ ଶ୍ରୀରାମଚରିତ ମାନସରେ ଏବଂ ଆମର ଓଡ଼ିଆ କାବ୍ୟ କବିତାରେ କିଭଳି ଭାବରେ ପ୍ରକୃତିକୁ ନେଇ ବିଭିନ୍ନ ଉପଦେଶ ଦିଆଯାଇଛି, ପ୍ରକୃତିରୁ ଆମେ ଶିକ୍ଷା ଗ୍ରହଣ କରିଥାଉ, ଆମେ କିଭଳି ଭାବରେ ପ୍ରକୃତିରୁ ବିଭିନ୍ନ ଶିକ୍ଷା ପାଇଥାଉ, ଏହା ଆମର ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ହେଇଛି। ସେ ସମ୍ପର୍କରେ ଆମେ ଆଜି ଆଲୋଚନା ରଖୁଛେ। ଏଇ ଆଲୋଚନା ଆମ ପାଖକୁ ନେଇ ଆସୁଛନ୍ତି ଆମର ଚିର ପରିଚିତ ଆମର ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କୁ ସ୍ୱାଗତ କରିବା ଆଉ ଏ ସମ୍ପର୍କରେ ଜାଣିବା। ସାର୍ ନମସ୍କାର। ଆଜ୍ଞା
ନମସ୍କାର।
ଆମ କାବ୍ୟ କବିତା ଏବଂ ଶ୍ରୀରାମଚରିତ ମାନସରେ କିଭଳି ଭାବରେ ପ୍ରକୃତିରୁ ଆମେ ଅନେକ ଉପଦେଶ ପାଇଥାଉ ଏବଂ ଶିକ୍ଷା ଗ୍ରହଣ କରିଥାଉ, ସେ ସମ୍ପର୍କରେ ସାର୍ ଆଲୋଚନା ରଖିବା। ଆଜ୍ଞା।
ହଉ, ଧନ୍ୟବାଦ କାର୍ତ୍ତିକ ବାବୁ। ଶ୍ରୋତା ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା।
ସାର୍ ମାଇକ୍ରୋଫୋନ ଟିକେ ଆଗରେ ରଖିବେ, ପାଖରେ।
ହଁ ହଁ,
ସାଉଣ୍ଡ କମି ଯାଉଛି। ଆଜ୍ଞା।
ହଁ, ଆପଣ ଭଲ ପ୍ରସଙ୍ଗଟିଏ ଆଜି ଆଣିଲେ। ଆମର ଆଧୁନିକ ଯୁଗ ସ୍ରଷ୍ଟା କବିବର ରାଧାନାଥ ରାୟ ଯଦିଓ ପାଶ୍ଚାତ୍ୟ ସାହିତ୍ୟ ଉପରେ ତାଙ୍କର ବିଶେଷ ଦଖଲ ଥିଲା ଏବଂ ତାର ଛାପ ବହୁତ କିଛି ପଡ଼ିଛି ଆମର ଓଡ଼ିଆ ସାହିତ୍ୟରେ, ତାଙ୍କର ସବୁ କିଛି ଅନବଦ୍ୟ ସୃଷ୍ଟି ହେଇଯାଇଛି। ହେଲେ ବି କବିବର ରାଧାନାଥ ରାୟ ଆମ ଭାରତୀୟ ଧର୍ମ ସାହିତ୍ୟ ଗୁଡ଼ିକ ଏତେ ସୁନ୍ଦର ଭାବରେ ତାଙ୍କର ପ୍ରବେଶ ଥିଲା, ତାଙ୍କର ଏଇ ବର୍ଷା ପଦ୍ୟଟିରୁ ଆପଣ ଏକ ଝଲକ ପାଇବେ, ବୁଝିଲେ? ହ୍ୟାଲୋ।
ଆଜ୍ଞା।
ହଁ, ଯେତେବେଳେ ରାମଚରିତ ମାନସର ଓଡ଼ିଶାରେ ଏତେ ପ୍ରଚାର ପ୍ରସାର ହୋଇନଥିଲା,
ଆଜ୍ଞା,
ବର୍ଷା ପଦ୍ୟଟି ଯେତେବେଳେ ଆପଣଙ୍କର କବିବର ରାଧାନାଥ ରାୟ ରଚନା କରିଥିଲେ, ତୁଳସୀ ସ୍ତବକରେ ତାକୁ ସ୍ଥାନିତ କରିଥିଲେ, ତାଙ୍କ ଗ୍ରନ୍ଥାବଳୀରେ ଆପଣ ଦେଖିବେ, ଏବଂ ଏହା ଏକାଦଶ ଶ୍ରେଣୀରେ ମଧ୍ୟ ପଢ଼ାଯାଉଥିଲା। ମୁଁ 64 ମସିହା କଥା କହୁଛି, ଆମେ ବି ପଢିଛୁ ବର୍ଷା ପଦ୍ୟଟି, ବୁଝିଲେ?
ଆଜ୍ଞା।
ହଁ, ସେଇ ଯୋଉ ତାଙ୍କର ଯୋଉ ବର୍ଷା ପଦ୍ୟଟି ଏକ ଅନବଦ୍ୟ ସୃଷ୍ଟି, ଆଉ ଆମ ଓଡ଼ିଆ ଭାଷାରେ ତାହା ଏକ କାଳଜୟୀ ଆଉ ସାରଗର୍ଭକ କବିତାଟିଏ। ଅଦ୍ୟାବଧି ବି ବହୁ ପୁରୁଣା ଲୋକଙ୍କ ମୁହଁରେ ସେ ବର୍ଷା ପଦ୍ୟର ଅନେକ ପଦ ଦେଖିବେ, ସେମାନଙ୍କର ମନରେ ରହିଛି ଏବଂ ପ୍ରସଙ୍ଗ କ୍ରମେ ସେମାନେ କହନ୍ତି। ତେବେ ସେଇ ରାମଚରିତ ମାନସ ସେ କିଭଳି ପଢିଥିଲେ ଏବଂ ତାକୁ ସୁନ୍ଦର ଭାବରେ କିଛି ଦୁଆ ଚଉପାଇର ଆଣିକିରି ସେ କଣ କରିଛନ୍ତି ନା ଓଡ଼ିଆ ସାହିତ୍ୟରେ ବଡ଼ ସୁନ୍ଦର ଭାବରେ ତାକୁ ମିଶେଇ ଦେଇଛନ୍ତି। ହଁ, ବର୍ଷା ପଦ୍ୟରେ ଯଦିଓ ତାଙ୍କର ନିଜସ୍ୱ ବର୍ଷା ବର୍ଣ୍ଣନା ଅଛି, କିନ୍ତୁ ରାମଚରିତ ମାନସରେ ଯେତେବେଳେ ପ୍ରଭୁ ରାଘବେନ୍ଦ୍ର ସରକାର କିଷ୍କିନ୍ଧା କାଣ୍ଡରେ ଗୋଦାବରୀ ନଦୀ ତଟରେ ବର୍ଷା ଋତୁ ବର୍ଷା କାଳ ବିତଉଛନ୍ତି ଏବଂ ସେଇ ମା ଜାନକୀ ଅପହୃତା ହେଇଯାଇଛନ୍ତି, ସେଇ ସମୟର ବର୍ଣ୍ଣନାଟା ରାମଚରିତ ମାନସରେ ଅଛି। ସେ ଯୋଉ ଦୁଆ ଚଉପାଇ ତାଙ୍କର ଅବଧି ଭାଷାରେ ରଚିତ, ତାକୁ ସେ ସମୟରେ ମଧ୍ୟ ଆମର କବିବର ରାଧାନାଥ ରାୟ ପାଠ କରି କି ସୁନ୍ଦର ଭାବରେ ଅନୁବାଦ ବା ଅନୁସର୍ଜନ କରିଛନ୍ତି। ମୁଁ ସେଇଥିରୁ ଗୋଟିଏ ଦୁଆ ଆଉ ଗୋଟିଏ ଚଉପାଇ କହୁଛି।
ଆଜ୍ଞା।
ଆଚ୍ଛା, ବର୍ଷା ଆଗମନରେ ମୟୂରମାନେ ନୃତ୍ୟ କରନ୍ତି, ସେଇଆକୁ ଲକ୍ଷ୍ୟ କରିକି ଆମର ତୁଳସୀ ଦାସ କଣ ଲେଖିଲେ ନା, ଲକ୍ଷ୍ମଣ ଦେଖୁ ମୋର ଗନ ନାଚତ ବାରିଦ ପେଖି, ଗୃହୀ ବିରତି ରତ ହରସ ଯଶ ବିଷ୍ଣୁ ଭଗତ କହୁ ଦେଖି, ବିଷ୍ଣୁ ଭଗତ କହୁ ଦେଖି। ଲକ୍ଷ୍ମଣ ଦେଖୁ ମୋର ଗନ ନାଚତ ବାରିଦ ପେଖି, ପେଖି ମାନେ ଦେଖି, ଗୃହୀ ବିରତି ରତ ହରସ ଯଶ ବିଷ୍ଣୁ ଭଗତ କହୁ ଦେଖି। ଅର୍ଥାତ୍ ସଂସାର ପ୍ରତି ବିମୁଖ ବ୍ୟକ୍ତିଟିଏ ଯିଏ ବିଷ୍ଣୁ ଭକ୍ତ, ସିଏ ସଂସାରର ଅନାସକ୍ତ ଭାବ ରଖି କିଭଳି ଆମୋଦିତ ହୁଏ, ଆନନ୍ଦିତ ହୁଏ, ତାକୁ ଆମର ବର୍ଷା ପଦ୍ୟରେ କବିବର ରାଧାନାଥ ରାୟ ଏଇଭଳି କଲମ କରିଛନ୍ତି ଅନୁସର୍ଜନ କରି। ଲକ୍ଷ୍ମଣ ଗନ ଦେଖି ନାଚଇ କେକି, ଭକତ ଯଥା ଭବ ମାୟା ଉପେକ୍ଷୀ। ଦେଖନ୍ତୁ କି ସୁନ୍ଦର ଅନୁସର୍ଜନଟି ହେଇଛି।
ଆଜ୍ଞା।
ହଁ, ଇଏ ହେଲା ଦୋହାଟିର ଅନୁବାଦ, ବୁଝିଲେ?
ଆଜ୍ଞା।
ଅନୁସର୍ଜନ। ତାପରେ ଚୌପାଇ ଗୋଟିଏ କହୁଛି।
ଆଜ୍ଞା।
ବର୍ଷା ଋତୁରେ ହେଇଛି କଣ ନା, ବରଷ ହିଁ ଜଳଦ ଭୂମି ନିଅରାଇ, ଯଥା ନବଇଁ ବୁଦ୍ଧ ବିଦ୍ୟା ପାଇଁ। ବୁଦ୍ଧ ମାନେ ଜ୍ଞାନୀ।
ଆଜ୍ଞା।
ବରଷ ହିଁ ଜଳଦ,
ଆଜ୍ଞା।
ଜଳ ଦାନ କରନ୍ତି ଯିଏ, ଜଳଦ ମେଘଖଣ୍ଡ। ବରଷ ହିଁ ଜଳଦ ଭୂମି ନିଅରାଏ, ଅର୍ଥାତ ଭୂମି ନିଅରାଏ ମାନେ ଭୂପୃଷ୍ଠ ପାଖକୁ ପଳେଇ ଆସୁଛନ୍ତି, ନିଅରାଏ ନିକଟ ହେଇଯାଉଛନ୍ତି। ଯଥା ନବନ୍ତି ନବହିଁ ବୁଦ୍ଧ ବିଦ୍ୟା ପରାଏ, ଯେମିତି ପଣ୍ଡିତ ମାନେ ଜ୍ଞାନୀ ମାନେ ବିଦ୍ୟା ସମ୍ପଦକୁ ନେଇ ଗର୍ବ କରନ୍ତି ନାହିଁ, ସେଇଗୁଡ଼ିକ ଗୋଟେ ସୁନ୍ଦର ଭାବରେ ବର୍ଷା ସମୟରେ ସେ କହୁଛନ୍ତି ଯେ ବସନ୍ତି ମହି ମୁଖେ ନହିଁ ଅମ୍ବୁଦେ, ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଦ୍ଧେ। ବୁଦ୍ଧେ ମାନେ ଜ୍ଞାନୀ ପଣ୍ଡିତ ମାନେ।
ଆଜ୍ଞା।
ଆଉ ସେଇଭଳି ଅନେକ ବି ଅଛି କାର୍ତ୍ତିକ ବାବୁ। ମୁଁ ଖାଲି ଗୋଟେ ଅନୁସର୍ଜନ ତାଙ୍କର କହିଦଉଛି। ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା। ଆମେ ବାରାନ୍ତରେ ଆଲୋଚନା କରିବା। ଆଜି ପାଠକମାନେ ଏଇ ଦୋହା ଆଉ ଗୋଟିଏ ଚୌପାଇ ଗୋଟିଏ ଦୋହାର ଜାଣନ୍ତୁ। ଇଏ ବର୍ଷା ପଦ୍ୟରେ ତାଙ୍କର ନିଜସ୍ୱ ପଦାବଳୀ ଅଛି ଏବଂ ରାମଚରିତ ମାନସର କିଛି ସୁନ୍ଦର ଦୋହା ଚୌପାଇକୁ ତା ଦେହରେ ସେ ଅନୁସର୍ଜନ କରିକିରି ସଂଯୋଜିତ କରିଦେଇଛନ୍ତି ଏବଂ ତାହା ବହୁତ ସୁଖପାଠ୍ୟ ଏବଂ ଜାଣି ହେଉନାହିଁ। ଯେମିତି ଭକ୍ତ କବି ମଧୁସୂଦନ ରାଓଙ୍କର ନିର୍ବାସିତର ବିଳାପ, ତାହା ଅନୁଦିତ ହେଇଛି ଆଲେକ୍ଜାଣ୍ଡାର ସେଲକାର୍କ ୱିଲିୟମ କୁପରଙ୍କର କବିତା ଅନୁବାଦ ହେଇଛି। ଅଧିକ ବହୁତ ଦିନ ଧରି ଲୋକ ଜାଣିପାରିନଥିଲେ ଏହା ଗୋଟେ ଅନୁବାଦ କବିତା ବୋଲି।
ଆଜ୍ଞା।
ଏହା ହଉଛି ତାଙ୍କର ସୃଷ୍ଟି। ପରେ ଯେତେବେଳେ ବହୁପାଠୀ ଲୋକ ଜ୍ଞାନର ବିସ୍ଫୋରଣ ଘଟିଲା, ଲୋକେ ସବୁ ପଢିଲେ, ସ୍କୁଲ କଲେଜ ସବୁ ହେଲା, ସେ ଜାଣିଲେ ଯେ ହଁ, ଏଇଟା ହଉଛି ଆଲେକ୍ଜାଣ୍ଡାର ସେଲକାର୍କ କବିତାର ଅନୁବାଦ କରିଛନ୍ତି ଭକ୍ତ କବି ମଧୁସୂଦନ ରାୟ ଏବଂ ନାମ ଦେଇଛନ୍ତି ନିର୍ବାସିତର ବିଳାପ।
ଆଜ୍ଞା, ଯାହା ହଉ ସାର୍, ଆଜି ଆମର ଶ୍ରୋତା ବନ୍ଧୁମାନେ ଶୁଣିଲେ କିଛି ରାମଚରିତ ମାନସର ପଙ୍କ୍ତି ଏବଂ ଆମର କବିବର ରାଧାନାଥ ରାୟଙ୍କ କାବ୍ୟରେ ବର୍ଣ୍ଣିତ କିଛି ଉପଦେଶ ଏବଂ ଏଇ କଥା ମଧ୍ୟ ଭାଗବତରେ ଲେଖା ହେଇଛି, ଦେଖାଇ ଘର ଦ୍ୱାର ବୃକ୍ଷ ଜ୍ଞାନ ନ କହିଲେ ପ୍ରତ୍ୟକ୍ଷ। ସାଧାରଣତଃ ଆମର ଦର୍ଶନ ଶାସ୍ତ୍ର କହେ ଯେ ସବୁଥିରେ ସେ ପୂରି ରହିଛନ୍ତି ଭଗବାନ, ତାକୁ ଦାର୍ଶନିକ ଦର୍ଶନ ତତ୍ତ୍ୱ ଦ୍ୱାରା ଦେଖିପାରନ୍ତି। ସେଇ କଥା ଯାହା ଶାଶ୍ୱତ, ଯାହା ଚିରନ୍ତନ, ତାହା ହିଁ ହେଉଛି ଧର୍ମ। ତ ସେଇ କଥା ପ୍ରତ୍ୟେକ ପ୍ରକୃତିରେ ରହିଛି। ପ୍ରକୃତିରୁ ମନୁଷ୍ୟ ଶିକ୍ଷା ଲାଭ କରେ। ତେଣୁ ପ୍ରକୃତିର ଏହି କଥାକୁ ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଜୀ ଏବଂ ରାଧାନାଥ ରାୟ ତାଙ୍କ କାବ୍ୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଆମର ଶ୍ରୋତା ବନ୍ଧୁମାନେ ଏଇଭଳି ଭାବରେ ପ୍ରକୃତିକୁ ଯଦି ଅନୁଶୀଳନ କରିବେ, କୋଉଠି ନା କୋଉଠି ଆମ ପାଇଁ ପ୍ରକୃତି ସୁନ୍ଦର ଭାବରେ ଦୃଷ୍ଟାନ୍ତ ମାନ ଦେଇଛନ୍ତି। ସେଥିରୁ ଆମେ ଅନେକ କଥା ଶିଖିପାରିବା, ଯାହାକି 24 ଗୁରୁ କରି ମଧ୍ୟ ଶିକ୍ଷା ଗ୍ରହଣ କରିଥିଲେ ସାର୍, ଆମେ ସେ ବିଷୟରେ ମଧ୍ୟ ଜାଣିଥିଲେ। ଆଉ ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏବଂ ସାର୍ ଆମକୁ ଏଇଭଳି କାର୍ଯ୍ୟକ୍ରମ ଶୁଣିବାର ସୁଯୋଗ ଦେଉଥିବାରୁ ସାର୍ଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବା ଏବଂ ଆଗାମୀ ଅଧ୍ୟାୟରେ ପୁଣି ଆମେ ଏଇ କାର୍ଯ୍ୟକ୍ରମ ଜାରି ରଖିବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। ସାର୍ ରହିଲି ଆଜ୍ଞା, ନମସ୍କାର।
ନମସ୍କାର।